ନିଜକୁ ବିଭିନ୍ନ ବିଭାଗର ଉଚ୍ଚ ପଦସ୍ଥ ଅଧିକାରୀ କହି ରାଜ୍ୟର ବିଭିନ୍ନ ଜିଲ୍ଲାରେ ଲୋକଙ୍କୁ ଠକି ମୋଟା ଟଙ୍କା ଆକାରର ଆଦାୟ କରୁଥିବା ଜଣେ ଠକ 420 ନକଲି ଅଧିକାରୀଙ୍କୁ ଗିରଫ କରିବାରେ ସଫଳ ହୋଇଛି ନବରଙ୍ଗପୁର ପୋଲିସ। ବର୍ତ୍ତମାନ ମିଷ୍ଟର 420କୁ ନବରଙ୍ଗପୁର ଜିଲ୍ଲା ଉମରକୋଟ ପୋଲିସ ରିମାଣ୍ଡରେ ଆଣିଛି। ଉମରକୋଟର ଜଣେ ଡାକ୍ତରଙ୍କ ଠାରୁ 1 ଲକ୍ଷ ଟଙ୍କା ଠକି ନେଇଥିଲେ ଏହି ମିଷ୍ଟର 420। ଭଲ ଭାବରେ ଦେଖନ୍ତୁ ଏହି ସିସିଟିଭି ଫୁଟେଜକୁ। ଏହା ହେଉଛି ଗତ ନଭେମ୍ବର ମାସ 15 ତାରିଖର ଦୃଶ୍ୟ, ଯାହାକି ଜଣେ ଠକାମିର ଶିକାର ହୋଇଥିବା ଜଣେ ଡାକ୍ତରଙ୍କ ଘରୁ ସିସି କ୍ୟାମେରା କଏଦ ହୋଇଥିବା ଭିଜୁଆଲ। ଗତ ନଭେମ୍ବର ମାସ 15 ତାରିଖ 2019 ମସିହାରେ ନବରଙ୍ଗପୁର ଜିଲ୍ଲା ଉମରକୋଟର ଜଣେ ଜଣାଶୁଣା ହୋମିଓପାଥିକ ଡାକ୍ତର ପଞ୍ଚାନନ ମିଶ୍ରଙ୍କ ଘରେ ସୁଟ୍ ପିନ୍ଧା ଭଦ୍ର ବ୍ୟକ୍ତି ଜଣେ ଅଫିସର ବେଶରେ ଆସିଥିଲେ। ନିଜକୁ ଜଣେ ଡେପୁଟି ଡ୍ରଗ୍ସ ଇନ୍ସପେକ୍ଟର କହି ଡାକ୍ତର ମିଶ୍ରଙ୍କ ତାଙ୍କ ଲାଇସେନ୍ସ ଓ ବିଭିନ୍ନ କାଗଜପତ୍ର ମାଗିଥିଲେ। ଡାକ୍ତର ଜଣକ କାଗଜପତ୍ର ଦେଖାଇବା ପୂର୍ବରୁ ତାଙ୍କୁ ଧମକ ଚମକ ଦେଇ ତାଙ୍କ ପାଖରେ ଅଧିକ ଷ୍ଟକ୍ ଥିବା କହି ତାଙ୍କୁ ଟଙ୍କା ମାଗିଥିଲେ। ତାଙ୍କୁ ଟଙ୍କା ନଦେଲେ ବିକଳ୍ପ ପନ୍ଥା ଗ୍ରହଣ କରାଯିବ ବୋଲି କହିଥିଲେ ଏବଂ 1 ଲକ୍ଷ ଟଙ୍କା ନେଇ ଚାଲି ଯାଇଥିଲେ। ତେବେ ବ୍ୟକ୍ତି ଜଣକ ଚାଲିଯିବା ପରେ ଡାକ୍ତର ଜଣକ ଜାଣିବାକୁ ପାଇଥିଲେ ଯେ ବ୍ୟକ୍ତି ଜଣକ ଠକ ବୋଲି। ପରେ ଡାକ୍ତର ଜଣକ ଉମରକୋଟ ଥାନାରେ ଏନେଇ ଏତଲା ଦେଇଥିଲେ। ଦୀର୍ଘ 11 ମାସର ବ୍ୟବଧାନ ପରେ ଏହି ଠକ ଜଣକ ବାଲିଅନ୍ତା ପୋଲିସ ଦ୍ୱାରା ଗିରଫ ହୋଇଛି। ନିଜକୁ ନାବାର୍ଡ ଅଧିକାରୀ କହି ଜଣେ ବ୍ୟକ୍ତିଙ୍କ ଠାରୁ ଟଙ୍କା ଆଦାୟ କରୁଥିବା ସମୟରେ ପୋଲିସ ହାତରେ ଧରାପଡ଼ିଛି। ବର୍ତ୍ତମାନ ଉମରକୋଟ ପୋଲିସ ତାଙ୍କୁ 7 ଦିନିଆ ରିମାଣ୍ଡରେ ଆଣିଛି। ଠକ ଜଣକ ସ୍ମିତ ସେଠୀ ଓରଫ ପପୁ, ସେ ଥିବାବେଳେ ବର୍ତ୍ତମାନ ଭୁବନେଶ୍ୱରର ରସୁଲଗଡ଼ ଅଞ୍ଚଳରେ ରହି ତାର ଏହି ଠକ କାରବାର ଚଳାଉଥିଲା। ଅନ୍ୟ ପକ୍ଷରେ ମାଜିଷ୍ଟ୍ରେଟଙ୍କ ଅଦାଲତ ଅଭିଯୁକ୍ତ ସ୍ମିତ ସେଠୀଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇଥିବା ବେଳେ ଉମରକୋଟ ପୋଲିସ ଅଧିକ ତଦନ୍ତ ପାଇଁ ଏକ ଦିନିଆ ରିମାଣ୍ଡରେ ଆଣିଛି। ନବରଙ୍ଗପୁରରୁ ଏସ୍ ଏନ୍ ପଟ୍ଟନାୟକଙ୍କ ସହ ବର୍ତ୍ତ ହରିଜନଙ୍କ ରିପୋର୍ଟ, ନୂତନ ଓଡିଶା ନ୍ୟୁଜ୍।
କୋର୍ଟ କେସ୍ ନମ୍ବର 421/2020ର ବେଲ୍ ଶୁଣାଣିକୁ ବିଚାର କରି ଏବଂ ଏଥିରେ ଲାଗିଥିବା ଭାରତୀୟ ପିନାଲ କୋଡ୍ 419 ଦଫା 420ରେ ବିଚାର କରି ଉଭୟ ପକ୍ଷ, ଆସିଷ୍ଟାଣ୍ଟ ପବ୍ଲିକ ପ୍ରୋସିକ୍ୟୁଟର ଏବଂ ଡିଫେନ୍ସ କାଉନସିଲର, ଉଭୟ ପକ୍ଷକୁ ଶୁଣାଣି କରି ଏକଦିନିଆ ରିମାଣ୍ଡରେ ମୁଖ୍ୟ ଅଭିଯୁକ୍ତକୁ ଜେଲକୁ ପଠାଇବାର ନିର୍ଦ୍ଦେଶ ଦେଲେ। ତତ୍ସହିତ ବେଲକୁ ପ୍ରତ୍ୟାଖ୍ୟାନ କଲେ।